ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ମୋ ଝିଅ ଫେରି ଆସିଛି। ବାପା ବାବୁ, ତୁମେ ବି ଘରକୁ ଫେରିଆସ। ସ୍ତ୍ରୀ, ପିଲା ଆଉ ବାପା ମାଆଙ୍କୁ ନେଇ ଖୁସିରେ ରୁହ। ବାବୁସାନଙ୍କ ପାଇଁ ମନ୍ମଥ ଯେତେ ଚିନ୍ତା କରୁଛନ୍ତି, ସେ ଭିତରେ ନିଜ ଝିଅ ସହ ହୋଇଥିବା ଘଟଣାର କ୍ରୋଧ ଟିକେ ଦେଖିବାକୁ ମିଳୁନି। ଆଉ ଯାହାକୁ ନେଇ ସାମ୍ବାଦିକମାନେ ପଚାରିଦେଲେ ଯେ ଝିଅଙ୍କ ସହିତ ହୋଇଥିବା ଘଟଣାକୁ ନେଇ ଆପଣ କ'ଣ କହିବେ? ତ ମନ୍ମଥ ମିଶ୍ର କହିଲେ ଯେ ଅଭିଯୋଗ ହୋଇଛି ଥାନାରେ, ଯାହା ହେବ ଆଇନ ଅନୁସାରେ ହେବ, କିନ୍ତୁ ବାବୁ ଫେରି ଆସନ୍ତୁ ଘରକୁ ଆଉ ଘରେ ପରିବାର ସହିତ ଖୁସିରେ ରୁହନ୍ତୁ। ଆଉ ସଙ୍ଗେ ସଙ୍ଗେ ଲୋକେ ଏହା ବି ଆଲୋଚନା କରୁଛନ୍ତି ଯେ ଦୁହିଁଙ୍କ ଭିତରେ ଯଦି ସେଭଳି କିଛି ସମ୍ପର୍କ ନଥିଲା, ତାହେଲେ ବାବୁସାନଙ୍କ ପାଇଁ ମନରେ ଏତେ ଦରଦ କେମିତି ଅଛି? ନା ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କର ରହିଛି ଏଭଳି କିଛି ଘନିଷ୍ଠ ସମ୍ପର୍କ, ଯାହାକି ଲୋକଲୋଚନକୁ ଆସିପାରୁନି, କିନ୍ତୁ ଭିତରେ ଭିତରେ ସମସ୍ତେ ଜାଣିଛନ୍ତି। ହୁଏତ ଏ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେଲା ପରେ ବି ସ୍ପଷ୍ଟ ଭାବେ ଜଣାପଡ଼ିପାରେ। ଏପଟେ ଗଣମାଧ୍ୟମକୁ ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି ମନ୍ମଥ ମିଶ୍ର ଯେ ବାବୁ ତାଙ୍କ ପରିବାରକୁ ଫେରିଯାଉ, ସୁଖର ସଂସାର କରୁ ବାବୁସାନ। ଆଉ କହିଛନ୍ତି, ପୋଲିସ ନୋଟିସ୍ ଅନୁସାରେ ଝିଅ ପ୍ରକୃତି ମିଶ୍ର ବୟାନ ଦେଇଛି ଆଉ ପ୍ରକୃତି ଏବେ ମାନସିକ ଅବସ୍ଥାରେ ଶାନ୍ତିରେ ଅଛି। ତା ସହ କହିଥିଲେ, ବାବୁସାନଙ୍କ ସହ ଚେନ୍ନାଇରେ ଦେଖା ମଧ୍ୟ ହୋଇଥିଲା ମନ୍ମଥ ମିଶ୍ରଙ୍କ। ତେବେ ଜଣାପଡ଼ିଛି, ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ କାଳ ପୋଲିସ ପଚରାଉଚରା କରିଛି। ତେବେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ରାସ୍ତା ମଝିରେ ହୋଇଥିବା କଳହ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତାପରେ ଦୁହେଁ ଚେନ୍ନାଇରେ ରହିଥିଲେ, କିନ୍ତୁ ଓଡ଼ିଶାରେ ସେହି ଭିଡ଼ିଓ ଭାଇରାଲ ହେବାରେ ଲାଗିଥିଲା ଆଉ ସବୁଆଡ଼ୁ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଆଉ ଆଜି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ପ୍ରକୃତି। ଆଉ ପ୍ରକୃତିଙ୍କ ଘରକୁ ଯାଇ ପଚରା ଉଚରା କରିଛି ପୋଲିସ। ତେବେ ପୋଲିସ ଜଗି ରହିଛି ବାବୁସାନଙ୍କୁ। ବାବୁସାନ ଫେରିଲେ ତାଙ୍କୁ ପଚରା ଉଚରା କରି ତାଙ୍କ ବୟାନ ରେକର୍ଡ କରାଯିବ ଆଉ ତାପରେ ଏ ଘଟଣାର ସତ କ'ଣ ତାହା ସାମ୍ନାକୁ ଆସିପାରେ। Bureau report, Odisha Bhaskar.